ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଖୋର୍ଦ୍ଧା ଜଟଣୀ ଖବର। ୩ଟି ଅଜଗର ସାପ ବନ ବିଭାଗ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡ ମାନଙ୍କ ଦ୍ୱାରା ଉଦ୍ଧାର। ବନ ବିଭାଗ ଆଜି ୩ଟି ଅଜଗର ସାପ ଉଦ୍ଧାର କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଜଟଣୀ ବ୍ଲକ ଅଙ୍ଗାରପଡ଼ା ପଞ୍ଚାୟତର ପାଣିଓରା ଗ୍ରାମରେ ଥିବା ଏକ ଅବ୍ୟବହୃତ କୋଠାଘର ପରିସର ମଧ୍ୟରେ ଆଗରୁ କେଉଁଆଡ଼ୁ ଆସି ଲୁଚି ରହିଥିବା ୩ଟି ଅଜଗର ସାପକୁ କୋଠାଘର ଜଗୁଥିବା ନିରାପତ୍ତା ରକ୍ଷୀ ବା ସିକ୍ୟୁରିଟି ଗାର୍ଡମାନେ ଠାବ କରିଥିଲେ। ପରେ ବନ ବିଭାଗ କର୍ମଚାରୀମାନେ ଖବର ପାଇ ଆସି ସେଠାରେ ପହଞ୍ଚି ସେହି ୩ଟି ଅଜଗର ସାପକୁ ଉଦ୍ଧାର କରିଥିଲେ। ସାପଗୁଡ଼ିକର ଲମ୍ବ ପ୍ରାୟ 10 ଫୁଟ ହୋଇଥିବା ବେଳେ ସେମାନଙ୍କର ବୟସ ପ୍ରାୟ ପାଖାପାଖି 3ରୁ 4 ବର୍ଷ ବୋଲି ବନ ବିଭାଗ କର୍ମଚାରୀମାନେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ତେବେ ଉକ୍ତ ୩ଟି ସାପକୁ ନେଇ ଚନ୍ଦକା ନିକଟସ୍ଥ ଚନ୍ଦକା ଜଙ୍ଗଲରେ ଛଡ଼ାଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ଖୋର୍ଦ୍ଧାରୁ ଆମ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।